ଦିନ କେବଳ ଆମର ନୁହେଁ, ଏ ବିଶ୍ୱବାସୀଙ୍କର ଦିନ। ଆପଣମାନେ ଖୁସି ହେବେ, 157ଟି ଦେଶ ଆଜି ଡିକ୍ଲେୟାର କରିଛି ବାବା ସାହେବଙ୍କ ଜନ୍ମଦିନ ପାଳନ କରିବା ପାଇଁ ଏବଂ ବିଶ୍ୱ ଆଜି ପାଳୁଛି ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକରଙ୍କ ଜନ୍ମଦିନ। ଆମେ ମଧ୍ୟ ଆନନ୍ଦପୁର କେନ୍ଦୁଝର ଜିଲ୍ଲାରେ ପାଳନ କରିବା ଏକ ସ୍ୱର୍ଣ୍ଣମ ଦିନ। ଏହି ଦିନ ବାବା ସାହେବ ଜନ୍ମ ହୋଇଥିଲେ ଏବଂ କୋଟି କୋଟି ନିଷ୍ପେଷିତଙ୍କୁ ଉଦ୍ଧାର କରିଥିଲେ। ସେଥିପାଇଁ ଆମ ରକ୍ତ, ଆମ ହୃଦୟ ସବୁ ବାବା ସାହେବଙ୍କ ପ୍ରତି ସମର୍ପଣ। ମୁଁ ଜିଲ୍ଲା ସଭାପତି। ଆଜି ଆମେ ଆନନ୍ଦପୁର ଉପଖଣ୍ଡରେ ହାଟଡି ବ୍ଲକ, ଆନନ୍ଦପୁର ବ୍ଲକ ଏବଂ ଘସିପୁରା ବ୍ଲକର ହଜାର ହଜାର ଭୀମ ସୈନିକମାନେ ବାବା ସାହେବଙ୍କ 135ତମ ଜନ୍ମ ଜୟନ୍ତୀ ବହୁତ ଧୁମଧାମରେ ପାଳନ କରୁଛୁ। ଏବଂ ଆପଣମାନେ ଆଜି ଦେଖିଲେ କି ଆନନ୍ଦପୁର ନୀଳମୟ ହୋଇଗଲା, ଆନନ୍ଦପୁର ନୀଳମୟ ହୋଇଗଲା। ତାର ଗୋଟେ ସଂକେତ କି ଏଠିକାର ମୂଳ ନିବାସୀ ଏବଂ ଏଠିକାର ନିଷ୍ପେଷିତ ଅବହେଳିତ ଲୋକମାନେ ଜାଗ୍ରତ ହେଲେଣି, ନୀଳ ଝଣ୍ଡା ଧରିଲେଣି, ଆନ୍ଦୋଳନର ଡାକରା ଦେଲେଣି। ଏ ସମାଜକୁ ଅବ୍ୟବସ୍ଥା ଭିତରେ ଯେଉଁମାନେ ରଖିଛନ୍ତି ସେମାନଙ୍କୁ ହୁସିଆର କରିଦେଉଛୁ। ଏ ସମାଜକୁ ଆମେ ଜାଗ୍ରତ କରିବୁ ଏବଂ ନିଜ ଅଧିକାର ପାଇଁ ଆମେ ଲଢ଼େଇ କରିବୁ ଏବଂ ଆମ ନିଜ ଅଧିକାର ନେଲା ପର୍ଯ୍ୟନ୍ତ ମଧ୍ୟ ଆମେ ଲଢ଼େଇ କରିବୁ। ହଜାର ହଜାର ପିଲାମାନେ, ହଜାର ହଜାର ଯୁବକମାନେ କେତେ ଖୁସିରେ ସାମିଲ ହେଇଥିଲେ। ଏ ରାଲି ଏକ ବିକଳ୍ପ ରାଲି। ଏ ରାଲି ହେଉଛି ଆନନ୍ଦପୁରକୁ ଉଦ୍ଧାର କରିବାର ରାଲି। ଏହି ରାଲିକୁ ନେଇ ଆମେ ଆଗାମୀ ଦିନରେ ଜନବସତ ଅଞ୍ଚଳକୁ ଯିବୁ, ଗାଁ ଗାଁକୁ ଯିବୁ ଏବଂ ଆମ ଲୋକମାନେ ଯେଉଁ ନିଷ୍ପେଷିତ ଅବହେଳିତ ଅବସ୍ଥାରେ ଅଛନ୍ତି ସେଇମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ଆମର ଲଢ଼େଇ ଜାରି ରଖିବୁ ଏବଂ ଆମେ ମୁଁ ବି ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ବହୁ ସଂଖ୍ୟାରେ ଉପସ୍ଥିତ ରହିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଏବଂ ଆମର ହଜାର ହଜାର ସମର୍ଥକ ସାଥୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଏଠି ଉପସ୍ଥିତ ରହିକି ବାବା ସାହେବଙ୍କ ଜନ୍ମଦିନକୁ ଆମେ ପାଳନ କଲୁ। ଜୟ ଭୀମ, ଜୟ ଭାରତ।
ସମ୍ବିଧାନ ହେଉଛି ବା ପ୍ରତ୍ୟେକ ଭାରତବର୍ଷର ଆତ୍ମା, ଯାହା ବାବା ସାହେବ ଆମ୍ବେଦକର ଲେଖି ଯାଇଛନ୍ତି, ତାକୁ ଜାଳିବା କେବେ ସମ୍ଭବ ନୁହେଁ। ବରଂ ତାକୁ ଜାଳିବା ପାଇଁ, ତାକୁ ପୋଡ଼ିବା ପାଇଁ, ଦମନ କରିବା ପାଇଁ ଚେଷ୍ଟା କଲେ ଏମିତି ଲକ୍ଷ ଲକ୍ଷ ଭୀମ ଆର୍ମି ବାହାରିବେ, ଯେଉଁମାନେ ସଂଘର୍ଷ କରି ତାଙ୍କର ଅଧିକାର ନେବେ। ଆମର ହକ୍ ପାଇଁ, ଆମର ଅଧିକାର ପାଇଁ ଯେମିତି ବାବା ସାହେବ ଆମ୍ବେଦକର ଲଢ଼େଇ କରୁଥିଲେ, ଆମେମାନେ ମଧ୍ୟ ଏକାଠି ହେଇ ଆଜିର ଦିନରେ ଆମର ସେଇ ହକ୍ ପାଇବା ପାଇଁ ଲଢ଼େଇ କରିବୁ। ଆଗାମୀ ଦିନରେ ଆମର ଭାଇ ଭଉଣୀମାନେ କେମିତି ସମାଜରେ ପ୍ରତିଷ୍ଠିତ ହେବେ, କେମିତି ତାଙ୍କର ହକ୍ ପାଇବେ, କେମିତି ଯେମିତି ଗୋଟେ ସାନ ଭାଇ ମୋର କହିଲା ଯେ ବ୍ରାହ୍ମଣମାନେ ଆଙ୍କ ସାଙ୍ଗରେ ଆମେ ଯେଉଁଦିନ ସମାନ ହେଇଯିବୁ, ସେଇଦିନ ରିଜର୍ଭେସନ୍ ବନ୍ଦ ହେଇଯିବ। କାହିଁକି ନା ଆଜିକା ଦିନରେ ବି ଏବେ ନିକଟରେ ରାହୁଲ ଗାନ୍ଧୀ AICC ମିଟିଂରେ କହୁଥିଲେ ଯେ ଜଣେ କଂଗ୍ରେସର ନେତାଙ୍କୁ ରାଜସ୍ଥାନରେ ଡକାଗଲା ମନ୍ଦିରକୁ ରାମନବମୀ ଦିନ କରିବା ପାଇଁ, ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ସେ ଗଲେ, ପୂଜା କଲେ। ସେ ପୂଜା କରିକି ଆସିଲା ପରେ ମନୁବାଦୀ ବ୍ରାହ୍ମଣମାନେ ତାକୁ ଗଙ୍ଗା ପାଣି ସିଞ୍ଚନ କରି ସେ ମନ୍ଦିରକୁ ପବିତ୍ର କଲେ। ଏହାଦ୍ୱାରା କ'ଣ କରୁଛନ୍ତି ସେମାନେ? ଏଇ ଯେଉଁ ବାବା ସାହେବ ଆମ୍ବେଦକରଙ୍କ ସ୍ୱପ୍ନ, ତାଙ୍କର ସ୍ୱପ୍ନର ଭାରତ, 150 କୋଟି ଭାରତୀୟଙ୍କର ଅଧିକାର, ଆଉ ସିଏ ଯେଉଁ ଅଧିକାର ଆମକୁ ଦେଇଥିଲେ ଯେ ସମାନତା ଆଉ ସାମ୍ୟତା ସହିତ ଆମେମାନେ ବଞ୍ଚିବୁ ଏଇ ଭାରତବର୍ଷରେ, ତାକୁ କ୍ଷୁଣ୍ଣ କରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ନିକଟରେ ରାମଲୀଳା ପଡ଼ିଆରେ ମଧ୍ୟ RSSର ଲୋକମାନେ ସମ୍ବିଧାନକୁ ଜାଳିଦେଲେ। ସମ୍ବିଧାନକୁ କ'ଣ ସେମାନେ ଜାଳିବା ସେଟା ସମ୍ଭବ କି?
ବାବା ସାହେବଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇ କାମ କରିବୁ ଏବଂ ବହୁତ ଶୀଘ୍ର ଏ ଭାରତକୁ ନୀଳମୟ କରିବୁ ଏବଂ ଭୀମମୟ କରିବୁ। ଜୟ ଭୀମ, ଜୟ ଭାରତ।
ଭାରତବର୍ଷକୁ ସମ୍ବିଧାନର ସୁରକ୍ଷା ଦେଇଥିବା ଏବଂ ସମ୍ବିଧାନକୁ ପ୍ରଣୟନ କରିଥିବା ଯେଉଁ ବ୍ୟକ୍ତି, ଆମେ ଆଜି ଯେଉଁ ବ୍ୟକ୍ତିଙ୍କର ଖାଲି ରାଜନୈତିକ ହିସାବରେ ଆମେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ଭାରତବର୍ଷରେ ଯିଏ ପ୍ରାଣ ପ୍ରତିଷ୍ଠାତା, ଯେ ସାମ୍ବିଧାନିକ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଯେ ସମ୍ବିଧାନ ପ୍ରଣୟନ କରିଥିଲେ ଭୀମରାଓ ଆମ୍ବେଦକର, ଏପ୍ରିଲ 14କୁ ଘରେ ଘରେ ପୁରେ ପୁରେ ପହଞ୍ଚାଇବୁ ଏବଂ ବାବା ସାହେବଙ୍କର ଜନ୍ମଦିନକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଏହି ରାଜରାସ୍ତାରୁ ଦିଲ୍ଲୀ ଦୌଲତାବାଦ ପର୍ଯ୍ୟନ୍ତ ଆମେ ଏହାକୁ ଲମ୍ବେଇବୁ। ଏହା ହେଉଛି ଭୀମ ଆର୍ମିର ଏକ ସଂକଳ୍ପ। ଆମେ ସେଇ ସଂକଳ୍ପ ନେଇ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ବାବା ସାହେବ ଜୟ ଭୀମ, ଜୟ ଭୀମ।